ଆଜି ଆମେ ପଢ଼ିବା ଶତକଡ଼ା। ତାକୁ ଇଂଲିଶରେ କ'ଣ କୁହାଯାଏ? ପରସେଣ୍ଟେଜ୍। ପ୍ରାୟ ଆମର କମ୍ପିଟେଟିଭ୍ କ୍ଲାସ୍ରେ ଆସିଥାଏ ଶତକଡ଼ା ବିଷୟରେ। ଆହୁରି ଷଷ୍ଠ ସପ୍ତମ କ୍ଲାସ୍ରେ ହେଲେ ମଧ୍ୟ, ଅଷ୍ଟମ କ୍ଲାସ୍ରେ ହେଲେ ମଧ୍ୟ ରହିଛି ଶତକଡ଼ା ବିଷୟରେ। ପ୍ରଥମେ ଆମେ ଦେଖିବା ଶତକଡ଼ା କେମିତି ବାହାର କରାଯାଏ, ଶତକଡ଼ା କ'ଣ, ଶତକଡ଼ା କେଉଁ କେଉଁ କାମରେ ଆସିଥାଏ, ସବୁ ବିଷୟରେ ଏବେ ଆମେ ଡିଟେଲ୍ସ ଏଇ ଭିଡ଼ିଓରେ ପଢ଼ିବା। ଦେଖ, ଶତକଡ଼ା ମାନେ ଗୋଟେ ପରସେଣ୍ଟେଜଟାକୁ ତାକୁ ଭଗ୍ନାଂଶରେ ପରିଣତ କରିବା। ଏମିତି ଦେଇଥିବ 10% ମାନେ 10 ଶତକଡ଼ା। କ'ଣ? 10% ମାନେ 10 ଶତକଡ଼ା। ୟାକୁ ଆମେ କ'ଣ କରିବା? ଗୋଟେ ଭଗ୍ନାଂଶରେ ପରିଣତ କରିବା। ୟାକୁ କୁହାଯାଏ ଶତକଡ଼ା। ଦେଖ କେମିତି କରାଯାଏ। 10 ଶତକଡ଼ା ଦେଇଛି ତ 10 ଶତକଡ଼ା ଯେଉଁ ଦେଇଛି, ଏ ଶତକଡ଼ାଟାକୁ ଲିଭେଇଦେବା। ଶତକଡ଼ାକୁ ଲିଭେଇ ଦେଇକିରି ବାଇ କ'ଣ କରିଦେବା? ଶତକଡ଼ା ବଦଳରେ 100 କରିଦେବା। ବୁଝିପାରିଲ ନା? ଏଇଟା ହେଲା ଶତକଡ଼ା। ମାନେ ଏହାର ଅର୍ଥ ହେଲା ମାନେ ଭଗ୍ନାଂଶରେ ପରିଣତ କରିବା। କ'ଣ ତ ଆମେ ଆକୁ ଯଦି କଟେଇଦେବା, ଜିରୋକୁ ଜିରୋ କଟିଲା, ତାହେଲେ କେତେ ଆସିଲା? 1/10। 1/10 ଗୋଟେ ଭଗ୍ନାଂଶ ସଂଖ୍ୟା। ବୁଝିପାରୁଛ ତ? ସେମିତି ମନେକର କହିଥିବ 20 ଶତକଡ଼ା। କେତେ? 20 ଶତକଡ଼ା। ତାହେଲେ ଆକୁ ଆମେ ଏମିତିଆ କରିବା। କେମିତି? 20 ଶତକଡ଼ା ମାନେ 20 ଶତକଡ଼ା। ତ ଏ ଶତକଡ଼ାଟାକୁ ଆମେ ଲିଭେଇଦେବା। ଲିଭେଇ ଦେଇକି କ'ଣ କରିବା? ବାଇ କ'ଣ କରିଦେବା? 100 ପକାଇଦେବା। ବୁଝିପାରିଲ ନା? ମାନେ 20 ଶତକଡ଼ାର ଅର୍ଥ ହେଉଛି 20/100। ବୁଝିପାରୁଛ ତ? ସେମିତି 10 ଶତକଡ଼ା ଅର୍ଥ କ'ଣ ଥିଲା? 10/100। ଆକୁ ମାରାମାରି କଲୁ, 1/10 ଆସିଲା। ସେମିତି ଆକୁ ମାରାମାରି କରିବା, କେତେ ଆସିବ? ଆହୁରି ଇଏ ହେଲେ ମରିବ ହେଲା, 2 1 2 5, ତ କେତେ ଆସିଲା? 1/5। ମାନେ 20 ଶତକଡ଼ା ମିନ୍ସ 1/5। ମାନେ ଏମିତି ଗୋଟେ ଭଗ୍ନାଂଶରେ ପରିଣତ କରିବା। ଏଇଟା ହେଉଛି ଶତକଡ଼ା। ଏମିତି ଗୋଟେ ଭଗ୍ନାଂଶ ଦେଇଥିବ, ତାକୁ ଆମେ ଶତକଡ଼ାରେ ପରିଣତ କରିବା। କେମିତି କରିବା ଦେଖ। ଯଦି ଭଗ୍ନାଂଶ ଦେଇଥିବ, ମନେକର ଦେଇଥିବ 2/5 ଦେଇଥିବ, ତ ଆକୁ ଆମେ ଶତକଡ଼ାରେ କେମିତି ପରିଣତ କରିବା ଦେଖ। 2/5 ଦେଇଥିବ, ଆକୁ ଆମେ କ'ଣ କରିବା? ଶତକଡ଼ାରେ ପରିଣତ କରିବାକୁ ହେଲେ କ'ଣ କରିବ? 2/5 ଇଣ୍ଟୁ 100 କରିଦେବ। କ'ଣ କରିଦେବ? ଇଣ୍ଟୁ 100। ତ ଇଣ୍ଟୁ 100 କଲେ 5 1 5, ଦୁଗୁଣେ 20, 20 ଦୁଗୁଣେ 40 ହେଲା। ବୁଝିପାରିଲ ନା? 2/5ର ଅର୍ଥ ହେଲା, ଆକୁ ଯଦି ଶତକଡ଼ା ପରିଣତ କରିବା କେତେ ଆସିଲା? 40 ଶତକଡ଼ା। ସେମିତି ମନେକର ଆମେ ଆଉ ଗୋଟେ ସଂଖ୍ୟାଟି ନେବା, ହେଲା 3/10। 3/10 ଆକୁ ଶତକଡ଼ାରେ ପରିଣତ କରିବା। କେମିତି କରିବ ଦେଖ। ଆକୁ ମାନେ ଶତକଡ଼ାରେ ପରିଣତ କରିବା ମିନ୍ସ ଇଣ୍ଟୁ 100 କରିବା, ବୁଝିଲା ନା? ଆଉ ଶତକଡ଼ାକୁ ଯଦି ଦେଇଥିବ ତାକୁ ଭଗ୍ନାଂଶରେ ପରିଣତ କରିବା ମିନ୍ସ ବାଇ 100 କରିଦେବା। ବୁଝିପାରୁଛ ନା? ଏତିକି ମନେ ରଖ ହେଲା। ଆକୁ ଏଇଟା ଭଗ୍ନାଂଶ, ଆକୁ ଶତକଡ଼ାରେ ପରିଣତ କରିବା ତ କ'ଣ କରିବା? ଇଣ୍ଟୁ 100 କରିଦେବା ହେଲା। 3/10 ଇଣ୍ଟୁ 100। ଆକୁ ଗୋଟେ ଶୂନ ଗୋଟେ ଶୂନ ମରିଗଲା, 10 ତିରିକି 30, 3 30 ଶତକଡ଼ା। ବୁଝିପାରୁଛ ନା? ଆମେ ଏବେ କ'ଣ ଶିଖିଲେ ନା ଶତକଡ଼ାକୁ ଭଗ୍ନାଂଶରେ ପରିଣତ କଲେ, ଆଉ ଭଗ୍ନାଂଶକୁ ଆମେ କ'ଣ କଲେ? ଶତକଡ଼ାରେ ପରିଣତ କଲେ। ବୁଝିପାରିଲ ନା? ଆମେ କେମିତି ଶତକଡ଼ାକୁ ଭଗ୍ନାଂଶରେ ପରିଣତ କଲେ, ଭଗ୍ନାଂଶକୁ ଶତକଡ଼ାରେ ପରିଣତ କଲେ। ଏବେ ଆମେ ଦେଖିବା ମାନେ ଗୋଟିଏ ସଂଖ୍ୟାର ଶତକଡ଼ା କେମିତି ବାହାର କରାଯାଉଛି। ବୁଝିଲ ନା? ତମେ ଟିକେ କହିଥିବ 500, 500ର 10% କେତେ ବାହାର କର। ବୁଝିଲ ନା ନାହିଁ? ଦେଖ, ଆମେ 500ର 10% ବାହାର କରିବା। କେତେ କହିଛି? 500ର 10% କେତେ? 500ର 10% ହେଲେ କେମିତି ବାହାର କରିବ ଦେଖ। 500କୁ 500 ରଖିଦେବ, ର ଅର୍ଥ ହେଲା ଗୁଣନ। ବୁଝିପାରିଲ ନା? 10%, ଆମେ 10% ଜୁଲୁ କ'ଣ କହିଥିଲେ ନା 10 ଯଦି ଆମେ ଶତକଡ଼ାରେ ଉଠିଦେବା କ'ଣ ହେଇଯିବ? ବାଇ 100। ବୁଝିପାରୁଛ ନା? ତ 500 10% ଜୁଲୁ ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ତାପରେ ହେଲା 5 ଦଶ କେତେ? 50। ତ 500ର 10% ହେଉଛି 50। ବୁଝିପାରିଲ ନା? ସେମିତି 200ର 15% କେତେ? 15% କେତେ ହେଲେ କେମିତି ବାହାର କରିବ ଦେଖ।
200କୁ 200 ଲେଖିଦେଲେ, ର ଅର୍ଥ ହେଲା ଗୁଣନ ଲେଖିଦେଲେ, 15%, 15% ମିନ୍ସ ବାଇ 100 କରିଦେବା, ବୁଝିଲା ନା? 200କୁ 200 କଟିଗଲା, 15 ଦୁଗୁଣେ 30, କେତେ ଆସିଲା? 30, ବୁଝିଲା ନା? ତ 200ର 15% କେତେ ହେଲା? 30। ଏମିତି କ'ଣ ପରସେଣ୍ଟେଜ୍ ବାହାର କରାଯାଏ। ତୁମେ ଦେଖିଥିବ, ତୁମେ କୌଣସି ବୁକ୍ ଷ୍ଟୋରକୁ ଯାଇଛ ବହି କିଣିବା ପାଇଁ, ହେଲା, ବହି କିଣିବା ପାଇଁ ଯାଇଛ, ତୁମେ ବୁକ୍ ଷ୍ଟୋର ବାଲା କ'ଣ କହୁଛି? ଡିସକାଉଣ୍ଟ ଅଫର୍ ଦେଉଛି, ହେଲା। ମାନେ ଯେତେ RS ଲେଖା ଅଛି ବା ଲିଖିତ ମୂଲ୍ୟ ଲେଖା ଅଛି, ତାପରେ ସେ ତୁମେ ଦେଇକି 10% ନହେଲେ 15% ନହେଲେ 20% ଏମିତି ଡିସକାଉଣ୍ଟ ଦେଉଛି। ତାହେଲେ ତୁମେ ସେ ଡିସକାଉଣ୍ଟ କେମିତି କାଲକୁଲେସନ୍ କରିବ ଦେଖ। ଦେଖ, ମୁଁ ଗୋଟେ କୋଶ୍ଚିନ୍ ଲେଖୁଛି, ହେଲା। ତୁମେ ବୁକ୍ ଷ୍ଟୋରକୁ ଗୋଟେ ଗଲ, ହେଲା, ବୁକ୍ ଷ୍ଟୋରରେ ଗୋଟେ ବହି କିଣିଲ, ବୁଝିଲା ନା? ଯେକୌଣସି ଗୋଟେ ବହିଟି କିଣିଲେ ସେ ବହିର RS ଲେଖା ହେଉଛି ନା, ମୂଲ୍ୟ, ଲିଖିତ ମୂଲ୍ୟ, ବୁଝିଲା ନା? ସେ ବହିର ଲିଖିତ ମୂଲ୍ୟ ଥିଲା, ବହିର ଲିଖିତ ମୂଲ୍ୟ କେତେ ଥିଲା? 200 ଟଙ୍କା ହେଲା। ସେ ତୁମକୁ ଡିସକାଉଣ୍ଟ କେତେ ଅଫର୍ ଦେଲା? ଡିସକାଉଣ୍ଟ ଅଫର୍ ଦେଲା କେତେ ନା 15% ଡିସକାଉଣ୍ଟ ଅଫର୍ ଦେଲା। 15% ଡିସକାଉଣ୍ଟ ଅଫର୍ ଦେଲେ ତ 15% କ'ଣ ଦେଲା ନା କମ୍ ଦେଲା ବା 15% ଡିସକାଉଣ୍ଟ ଦେଲା, ହେଲା, 15% ଡିସକାଉଣ୍ଟ ଦେଲା। ତାହେଲେ ଆମେ ସେ ଦୋକାନୀ ବାଲାକୁ କେତେ ଟଙ୍କା ଦେବା? ସେ 200 ଟଙ୍କା ଲିଖିତ ମୂଲ୍ୟ ଲେଖା ଅଛି, ସେ ଆମକୁ 15% ଡିସକାଉଣ୍ଟ ଦେଲା, ତାହେଲେ ଆମେ ଦୋକାନୀ ବାଲାକୁ କେତେ ଟଙ୍କା ଦେବା? ତ କେମିତି କାଲକୁଲେସନ୍ କରିବା? ପ୍ରଥମେ ଆଣ 200ର 15% ଡିସକାଉଣ୍ଟ କେତେ? ଦେଖ, 200ର 15% ଡିସକାଉଣ୍ଟ 15 ବାଇ 100, ବୁଝିଲ ନା? କେତେ ଆସିଲା? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 15 ଦୁଗୁଣେ 30 ଆସିଲା। ଆମର ପ୍ରଥମେ ଆସିଲା 200ର 15% କେତେ ଆସିଲା? 30। ତାହେଲେ ଆମେ ଦୋକାନରୁ କେତେ ଟଙ୍କା ଦେବା ନା ଏବେ ଆମେ ଡିସକାଉଣ୍ଟ ମିଳୁଛି ନା 30 ଟଙ୍କା, ତାହେଲେ 200ରୁ ଆମେ 30 ଟଙ୍କା କ'ଣ କରିଦେବା? ମାଇନସ୍ କରିଦେବା, ବୁଝିଲ ନା? କେତେ ହେଲା ନା 170। ଏବେ ଆମେ ଦୋକାନୀ ବାଲାକୁ କେତେ ଟଙ୍କା ଦେବା? 170 ଟଙ୍କା ଦେବା, ବୁଝିପାରିଲ ନା? ଏମିତି କ'ଣ କରାଯାଏ? ଡିସକାଉଣ୍ଟ ମାନେ ଶତକଡ଼ାରେ ବାହାର କରାଯାଏ, ବୁଝିଲ ନା? ଏଇଭଳି ଆଉ ଗୋଟେ ପ୍ରକାର ଦେଖ, ତୁମେ ରିଜଲ୍ଟ ଯେଉଁ ରଖୁଛ ମେଟ୍ରିକ୍ ଟୋଟାଲ୍ 600 ମାର୍କ ହେଉଛି, 600 ମାର୍କରୁ ତୁମେ ଆଣିଛ 420, ତ ତୁମର କେତେ ପରସେଣ୍ଟେଜ୍ ଆସିଛି? ତୁମେ ତାକୁ କେମିତି କାଲକୁଲେସନ୍ କରିବ? ଦେଖ କେମିତି କାଲକୁଲେସନ୍ କରିବ, ବୁଝିଲ ନା? ତୁମର ଟୋଟାଲି ସବଜେକ୍ଟ କେତେ? 600 ମାର୍କ ହେଲା, 600 ମାର୍କ ପରୀକ୍ଷା ହେଇଛି, ବୁଝିଲ ନା? 600 ମାର୍କରୁ ତୁମେ କେତେ ଆଣିଛ ନା 400 ମାର୍କ, 420, 420 ମାର୍କ ଆଣିଛ, ହେଲା। ହେଲେ ତୁମର କେତେ ଶତକଡ଼ା କେତେ ମାର୍କ ଆଣିଛ? ଶତକଡ଼ା କେତେ ମାର୍କ ଆଣିଛ, ବୁଝିଲ ନା? ତୁମେ କେମିତି କାଲକୁଲେସନ୍ କରିବେ ଦେଖ କେମିତି ନା ଆମେ କହିଥିଲେ ଯେତିକି ଆମେ ଶତକଡ଼ା ଆଣିବା ହେଲେ ଇଣ୍ଟୁ 100 କରିବା। ତ ଆମେ 600ରୁ 420 ଆଣିଛନ୍ତି, ଯେତେ ଆଣିଛନ୍ତି ସେତେ ଆମେ ଉପରେ ଲେଖିଦେଲେ, ହେଲା 420, ବୁଝିଲ ନା? କେତେରୁ ଆଣିଛନ୍ତି ନା 600ରୁ ବାଇ 600, ବୁଝିଲ ନା? ୟାକୁ ଆମେ ଶତକଡ଼ାରେ ପରିଣତ କରିବା, ତ ଇଣ୍ଟୁ 100, ଇଣ୍ଟୁ 100, ବୁଝିପାରୁଛ ନା? ତ ଦେଖ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, କେତେ? 6, 6 1, ନାଇଁ 6 1 6 ସତା 42, 0। ତାହେଲେ କେତେ ପରସେଣ୍ଟ ଆସିଲା ନା 70 ପରସେଣ୍ଟେଜ ଆସିଲା। ତାହେଲେ ତୁମେ ଟୋଟାଲି କେତେ ମାର୍କ ଆଣିଛ? ଶତକଡ଼ା କେତେ ମାର୍କ ଆଣିଛ ନା 70 ପରସେଣ୍ଟେଜ ତୁମେ ଶତକଡ଼ା ଧରିକିରି ଆସିଛ, ବୁଝିପାରିଲ ନା? ଶତକଡ଼ା କେମିତି କାଲକୁଲେସନ୍ କରାଯାଏ?